ନମସ୍କାର, dear friends, welcome to this ହେତୁଜ୍ଞାନ channel. ଆଜି ଆସନ୍ତୁ ପୁନର୍ବାର ଆଉ ଗୋଟିଏ ଶିକ୍ଷା ସମ୍ପର୍କିତ ବିଷୟ ଉପରେ ଆଲୋଚନା କରିବା। ବିଷୟଟିର ନାଁ ହେଲା ଶିକ୍ଷକ ଧରିଲେ ଛାତ୍ର ଚୋରଙ୍କୁ। ଆରେ ବାह, ଶିକ୍ଷକ କ'ଣ କ୍ରାଇମ୍ ବ୍ରାଞ୍ଚରେ ଚାକିରି କରିଛନ୍ତି ନା ପୁଲିସରେ ଚାକିରି କରିଛନ୍ତି ନା ସିବିଆଇରେ ଚାକିରି କରିଛନ୍ତି ଯେ ଯାଇକି ଚୋର ଧରିବେ? ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଛାତ୍ର କ'ଣ ଚୋରି କରିବ? ଛାତ୍ରଟିଏ ଆସୁଛି କ୍ଲାସରେ ପାଠ ପଢ଼ିକି ଯିବା ପାଇଁ, କ'ଣ ଚୋରି କରିଛି? କାହା ବାଡ଼ିରୁ ଚୋରି କରିଛି ନା କାହା ଘରୁ ଚୋରି କରିଛି ନା ସ୍କୁଲରୁ କ'ଣ ଚୋରି କରିନେଇଛି? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ। ଏ ପ୍ରଶ୍ନର ଉତ୍ତର ଏଇ ଆଲୋଚନାର ଆଗକୁ ଗଲେ ଜଣାପଡ଼ିବ। ଘଟଣାଟି ଥିଲା ଗୋଟିଏ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଘଟଣାଟି। ସପ୍ତମ ଶ୍ରେଣୀର କ୍ଲାସ୍ ଟିଚର ଥିଲେ ଆମର ସାର୍ ହରିହର ଦାସ, ଆଦର୍ଶ ଶିକ୍ଷକ, ପଢ଼ାନ୍ତି ଗଣିତ ଏବଂ ବିଜ୍ଞାନ। ସେଇ ଶ୍ରେଣୀରେ 40 ଜଣ ପିଲା ଅଛନ୍ତି, ବିଭିନ୍ନ ବର୍ଗର ପିଲା, ଧନୀ, ଗରିବ, ଭଲ ମନ୍ଦ, ପାଠ ପଢ଼ୁଆ, ଗଧିଆ, ଏମିତି ବିଭିନ୍ନ କିସମର ପିଲା ଅଛନ୍ତି। ଜଣେ ପିଲା ଥିଲା ଚନ୍ଦନ ନାୟକ, ଭେରି ଭେରି ରିଚ୍ ଫ୍ୟାମିଲିରୁ ସେ ଆସିଛି। ତାର ବାପା ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ଆଉ ଗୋଟିଏ ପିଲା ଥିଲା ବହୁତ ଗରିବ, ଦନେଇ ବୋଲି, ତା ବାପା ଦିନ ମଜୁରିଆ। ତେଣୁ ଏମିତି ଘଟଣା ଘଟେ ଯେ ଗୋଟିଏ ଶ୍ରେଣୀରେ ଦେଖିବେ ବିଭିନ୍ନ ବର୍ଗର ପିଲା, ବିଭିନ୍ନ କିସମର ପିଲା ଥାଆନ୍ତି। ତେଣୁ ସେଇ ସପ୍ତମ ଶ୍ରେଣୀରେ ମଧ୍ୟ ଏଇଭଳିଆ ପିଲା ଅଛନ୍ତି। ଦିନକର ଘଟଣା, ପ୍ରେୟାର କ୍ଲାସ୍ ପରେ ଇଏ ଚନ୍ଦନ ନାୟକ ଚକୋଲେଟ୍ ଆଣିକିରି ପିଲାଙ୍କୁ ସବୁ ଦେଲା କ୍ଲାସ୍ରେ। ପିଲାମାନେ ଖାଇକିରି ଖୁସି। ପଚାରିଲେ, କ'ଣ ହେଇଛି? ନା, ମୋର ଆଜି ହାପି ବାର୍ଥଡେ। ସମସ୍ତେ କହିଲେ, ହାପି ବାର୍ଥଡେ ଚନ୍ଦନ। ସମସ୍ତେ ଖୁସି, ଚକୋଲେଟ୍ ଖାଇବା ପିଲାଙ୍କୁ ମଜା ଲାଗେ। ତାପରେ ପରେ ଚନ୍ଦନ ନାୟକ ତା ବ୍ୟାଗରୁ କାଢ଼ିଲା ଆଉ ଗୋଟିଏ ଜିନିଷ ଦେଖେଇବା ପିଲାଙ୍କୁ। ସେଟା ହେଲା ଗୋଟେ ପେନ୍। ସେଇଟା ସେ ଉପହାର ପାଇଛି, ବାର୍ଥଡେ ଗିଫ୍ଟ। ପେନ୍ଟା କଳା ମଚ ମଚ ଚକଚକ କରୁଛି, ଲେଖିଲେ ସାଇଁ ସାଇଁ ଚାଲୁଛି, ଆଉ ତା ଭିତରେ ଗୋଟେ ବଟନ୍ ଅଛି, ମାରିଦେଲେ ଲାଇଟ୍ ଜଳୁଛି। ଭେରି ଇଣ୍ଟରେଷ୍ଟିଂ। ପିଲାମାନେ ସବୁ ରୁଣ୍ଡ ହେଇଗଲେ ଦେଖିବା ପାଇଁ। ସମସ୍ତେ ଭାବିଲେ, ଚନ୍ଦନ କେତେ ଭାଗ୍ୟବାନ, କେତେ କଷ୍ଟଲି ଗିଫ୍ଟ ପାଉଛି। ହେଲା, ତାପରେ ସମୟ ହେଇଗଲା, ସାର୍ ପଳେଇ ଆସିବେ। ତେଣୁ ସମସ୍ତେ ନିଜ ନିଜ ଜାଗାକୁ ପଳେଇଲେ। ଚନ୍ଦନ ମଧ୍ୟ ସେ ପେନ୍ଟାକୁ ତା ବ୍ୟାଗରେ ଜିଓମେଟ୍ରି ବକ୍ସ ଭିତରେ ରଖିଦେଲା। ପାଠ ପଢ଼ା ହେଲା, ସରିଲା। ତାପରେ ଆଉ ଦୁଇଟା କ୍ଲାସ୍ ହେଲା। ତାପରେ ଖାଇ ଛୁଟି ହେଲା। ଖାଇ ଛୁଟିରେ ସମସ୍ତେ କ'ଣ କଲେ? ନିଜର ଟିଫିନ୍ ବକ୍ସ ଧରି ବାହାରକୁ ଚାଲିଲେ, ଯିଏ ଯାହା ଖାଇବେ, ତାପରେ ହାତ ଧୋଇବେ, ପାଣି ପିଇବେ, ଆସିବେ। କିନ୍ତୁ ଏଇ ସମୟରେ ଦନେଇ ଯେଉଁ ପିଲାଟି ଥିଲା, ସିଏ ଆଉ ଛାଡ଼ିକି ଯାଉନି କ୍ଲାସ୍। ତା ମନ ଲାଗିଛି ସେଇ ପେନ୍ଟି ପାଖରେ। ତେଣୁ ସେମାନେ ଗଲା ପରେ ସେ ଯାଇକରି ଚୁପ୍ ଚୁପ୍ ଚନ୍ଦନ ନାୟକର ବ୍ୟାଗକୁ ଖୋଲି ତା ଜିଓମେଟ୍ରି ବକ୍ସକୁ ପେନ୍କୁ ଆଣି ନିଜ ବ୍ୟାଗରେ ଭର୍ତ୍ତି ଦେଇକି ରଖିଦେଲା। ପିଲାମାନେ ସବୁ ଫେରିଲେ, ପୁଣି କ୍ଲାସ୍ ଆରମ୍ଭ ହେବ। ପୁଣି ଆସିଲେ ହରିହର ସାର୍ ମ୍ୟାଥମେଟିକ୍ସ ପଢ଼େଇବା ପାଇଁ, ଜିଓମେଟ୍ରି ସେଦିନ ଅଛି। ଯେତେବେଳେ ପାଠପଢ଼ା ଆରମ୍ଭ ହେବ, ଚନ୍ଦନ ହେଠୁ ଜିଓମେଟ୍ରି ବକ୍ସଟା ଖୋଲିଲା, ଖୋଜୁଛି, ଆରେ ସେ ପେନ୍ଟା ନାହିଁ। ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ତା ଝାଳ ବାହାରି ପଡ଼ିଲା। ସବୁ ବହିପତ୍ର ଖୋଜିଲା, ପାଇଲାନି। କାନ୍ଦି ପକେଇଲା। ଭାବିଲା ତା ମା ବାପା ତାକୁ ବାଡ଼େଇ ପକେଇବେ। ଚିଲେଇକିରି କହିଲା, ସାର୍, ମୋ ପେନ୍ଟା କିଏ ନେଇଯାଇଛି, ମୁଁ ବାର୍ଥଡେ ଗିଫ୍ଟ ପାଇଥିଲି, ମୋ ବାପା ବାଡ଼େଇବେ, ମା ମୋତେ ମାରିବେ, ଇତ୍ୟାଦି ଇତ୍ୟାଦି। ସାର୍ କହିଲେ, ଆରେ ଆରେ, କ'ଣ ହେଇଛି, କ'ଣ ହେଇଛି? ତୋର ପେନ୍ଟା କିଏ ନେଇଯାଇଛି? ହଉ ହଉ ହଉ, କେମିତିଆ ପେନ୍? ନା, ଏମିତି ଏମିତିଆ ପେନ୍। କହିଲେ, ଠିକ୍ ଅଛି। ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଆପଣ ଶିକ୍ଷକ ହରିହର ଦାସଙ୍କ ସ୍ଥାନରେ ଥାନ୍ତେ, କ'ଣ କରିଥାନ୍ତେ? ପିଲାଙ୍କର ବସ୍ତାନି ବା ବ୍ୟାଗକୁ ଖୋଲିକିରି ଚୋରକୁ ଧରିଥାନ୍ତେ ଏବଂ ପିଟିଥାନ୍ତେ, ନିଲଡାଉନ୍ କରିଥାନ୍ତେ, କ୍ଲାସରୁ ବାହାର କରିଦେଇଥାନ୍ତେ, ଟିସି ଦେଇ ଦେଇଥାନ୍ତେ, ଯିଏ ନେଇଛି ତା ବାପା ମାଆଙ୍କୁ ଡାକିଥାନ୍ତେ, ଇତ୍ୟାଦି ଇତ୍ୟାଦି କେତେ କାଣ୍ଡ କାରନାମା ହେଇଥାନ୍ତା। ଶିକ୍ଷକ ହରିହର ଦାସ ତା କଲେନି। କହିଲେ, ଆଚ୍ଛା, ହଉ ହଉ ପିଲାମାନେ, ତାର ପେନ୍ଟି ହଜିଛି, ତାକୁ ଆମେ ଦେଇଦେବା ଦରକାର।
କିନ୍ତୁ ଗୋଟେ କାମ କର, ସମସ୍ତେ ସମସ୍ତେ ଛିଡ଼ା ହୁଅ, ମୁଁ ବି ଛିଡ଼ା ହେଉଛି, ତମେ ବି ଆଖି ବୁଜ, ମୁଁ ବି ଆଖି ବୁଜୁଛି ଏବଂ ମୁଁ ଅନୁରୋଧ କରୁଛି, ଯେଉଁ ପିଲା ନେଇଛି, ଆମେ ଆଖି ବୁଜିଥିବା ସମୟରେ ସେ ଆଣିକରି ମୋର ଟେବୁଲ ଉପରେ ପେନ୍ଟିକୁ ରଖିଦେବ। ଦନେଇ ମନକୁ କଥାଟା ପାଇଲା, କହିଲା, ଇଏ ତ ଗୋଟେ ବଢ଼ିଆ ତାରିକା ହେଲା ମୋତେ ଖସିଯିବା ପାଇଁ। ନହେଲେ ତ ଯଦି ତାପରେ ମୋ ବ୍ୟାଗ୍ ଅଣ୍ଡାଳିବେ ତ ପାଇଯିବେ, ମୋତେ ବାଡ଼େଇ ପକେଇବେ। ସେ କ'ଣ କଲା, ସମସ୍ତେ ଯେତେବେଳେ ଆଖି ବନ୍ଦ କରି ଚୁପ୍ ଚୁପ୍ ଯାଇକି ଥୋଇ ଦେଇକି ଆସି ପୁଣି ତା ନିଜ ସିଟ୍ରେ ଛିଡ଼ା ହେଇଗଲା। କିଛି ସମୟ ପରେ ସାର୍ କହିଲେ, ହଉ ପିଲାମାନେ, ଆଖି ଖୋଲ। ଖୋଲିଲେ, ଦେଖିଲା ବେଳକୁ ପେନ୍ଟି ସାର୍ଙ୍କ ଇଏରେ। ସାର୍ କହିଲେ, ଆରେ ଚନ୍ଦନ, ଏଇଟା ତୋ ପେନ୍ ତ? ନା, ହଁ ସାର୍। ନେ। ଚନ୍ଦନ ବି ଖୁସି, ଧନେଇ ବି ଖୁସି। ସାର୍ କହିଲେ, ପିଲାମାନେ, ଜୋରରେ ତାଳି ମାର। ଏଇ ତାଳିଟା ହେଲା ଯୋଉ ପିଲା ନେଇଥିଲା ଦେଇଦେଲା, ଆମେ ତ ଜାଣିନେ, କିନ୍ତୁ ତାକୁ ଗୋଟେ ତାଳି ମାର, ସେ ଆମ କଥା ମାନିକି ଦେଇଦେଲା। ପୁଣି ଗୋଟେ ତାଳି ମାର। ଏଇଟା ହେଉଛି ଚନ୍ଦନ ପାଇଁ। ଚନ୍ଦନ ତା ପେନ୍ ପାଇଲା ଏବଂ ସେ ବି ଖୁସି। ବାସ୍, ସମସ୍ୟା ସମାଧାନ ହେଇଗଲା ଚନ୍ଦନର ଏବଂ ଦନେଇର। ତାପରେ ଆଉ ଗୋଟିଏ କ୍ଲାସ୍ ହେଲା, ତାପରେ ଛୁଟି, ଯିଏ ଯାହା ବାଟରେ ସବୁ ଗଲେ। ସରିଲା ତ? ନା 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 ନା, ଆପଣ ନିଶ୍ଚିତ ଭାବୁଛନ୍ତି, ଆରେ ତାହେଲେ ଛାତ୍ର ଚୋରକୁ ଶିକ୍ଷକ କେମିତି ଧରିଲେ? ୟେସ୍, ଏ କୋଶ୍ଚିନ୍ର ଉତ୍ତର ଆମେ ପାଇନେ। ଏହାପରେ ଦନେଇ ସମସ୍ତେ ଗଲା ପରେ ଫେରିଛି ପୁଣି ସ୍କୁଲକୁ। ଫେରିକି ଆସିକି ବାଉଣ୍ଡ୍ରି ଭିତରକୁ ପଶିକିରି ସାର୍ଙ୍କୁ ଖୋଜିଛି ଏବଂ ଯାଇକି ଦେଖିଛି ସାର୍ ବସିଛନ୍ତି। ଯାଇକିରି କବାଟ କଣରେ ଯେତେବେଳେ ଛିଡ଼ା ହେଇଛି, ସାର୍ ପଚାରିଲା, "ରେ ଦନେଇ, ତୁ କ'ଣ ପୁଣି ଆସିଲୁ? ଘରକୁ ଯିବା କଥା ନା?" ନା ସାର୍ କହିକିରି ଦୌଡ଼ିକି ଆସିକିରି ସାର୍ଙ୍କ ଗୋଡ଼କୁ ଧରିଲା। କହିଲା, ସାର୍, ମୋତେ କ୍ଷମା କରନ୍ତୁ, ମୁଁ ଚନ୍ଦନର ପେନ୍ ଚୋରି କରିଥିଲି। ମୋତେ ଆପଣ ବଞ୍ଚେଇ ଦେଇଛନ୍ତି, ମୋ ଇଜ୍ଜତ ରଖିଦେଇଛନ୍ତି, ମୋ ବାପା ମାଆଙ୍କ ଗାଳିରୁ ରକ୍ଷା କରିଛନ୍ତି, ମୋ ସାଙ୍ଗମାନଙ୍କ ନଜରରୁ ରକ୍ଷା କରିଛନ୍ତି। ସାର୍, ମୋତେ କ୍ଷମା କରନ୍ତୁ, ମୁଁ ଆଉ ଏମିତି କରିବି ନାହିଁ। ସାର୍ କହିଲେ, ଆଚ୍ଛା, ତୁ ନେଇଥିଲୁ, ଠିକ୍ ଅଛି, ତୁ ତ ମାନିଗଲୁ, କିନ୍ତୁ ଏଇଟା ଲୋଭରୁ ତୁ କରିଥିଲୁ, କିନ୍ତୁ ଆଉ ତୁ ଏମିତି କରିବୁନି। ତୁ ଯା, ପାଠ ପଢ଼ିକି ଭଲ ମଣିଷ, ଏମିତି କରିବାଟା ଠିକ୍ ନୁହେଁ। ବାସ୍, ସମସ୍ୟା ସରିଗଲା। ଚୋରକୁ କେମିତି ଶିକ୍ଷକ ଧରିଲେ ଜାଣିଲେ। 25 ବର୍ଷ ବିତିଗଲା। 25 ବର୍ଷ ପରେ ଦନେଇ ବର୍ତ୍ତମାନ ଦିନେଶ ରାଉତରାୟ। ଦନେଇ ଛାତ୍ର ଚୋର ବର୍ତ୍ତମାନ ଦିନେଶ ରାଉତରାୟ ପୁଲିସ ଇନ୍ସପେକ୍ଟର ଏବଂ ସେଇ ଦିନେଶ ରାଉତରାୟ ବର୍ତ୍ତମାନ ଧରୁଛନ୍ତି ଅନେକ ଚୋରକୁ, କିନ୍ତୁ ତାରିକା ଆପଣେଇଛନ୍ତି ଶିକ୍ଷକ ହରିହର ଦାସଙ୍କର। ଯେଉଁ ଚୋରକୁ ଧରୁଛନ୍ତି, ତାକୁ ବାଡ଼ଉନାହାନ୍ତି, ତାକୁ ସମ୍ମାନର ସହିତ, ମୂଲ୍ୟବୋଧର ସହିତ ତାକୁ ଧରୁଛନ୍ତି ଏବଂ କରେକ୍ଟ ମାର୍ଗରେ ଯିବା ପାଇଁ ପ୍ରବର୍ତ୍ତଉଛନ୍ତି ଏବଂ କହୁଛନ୍ତି, ସୁଧୁରି ଯା, ଭୁଲ ହୁଏ, କିନ୍ତୁ ଭଲ ବାଟରେ ଯିବା ପାଇଁ ଚେଷ୍ଟା କର। ଇଏ ବି ଧରିବାର, ସଜାଡ଼ିବାର ଏବଂ ସମାଜର ଉନ୍ନତି କରିବାର ଇଏ ବି ଏକ ମାଧ୍ୟମ। ଇଏ ହେଉଛି ସାର୍ ଶ୍ରୀଯୁକ୍ତ ହରିହର ଦାସଙ୍କର ତାରିକା ବା ଉପାୟ ବା methodology. So, dear friends, it is up to you and me whether to adopt the method of Sri Harihar Das or not. In the course of our life, in every walks of life, we can confront many situations like this. So, be reminded of Mr. Harihar Das while tackling this kind of situation. Thank you very much for watching this video, and if you like it, please share it amongst your friends. We'll be meeting in the next video. Till then, goodbye. Thank you. Namaskar.